ମୁଁ ସୋନାଲି welcome କରୁଛି ମୋର ନ୍ୟୁ ଚ୍ୟାନେଲକୁ। Please like, share and subscribe.
Hi friends, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଜହ୍ନିର ଗୋଟେ ନ୍ୟୁ ରେସିପି ସେୟାର କରିବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କିଛି ଜହ୍ନି ନେଇଛି, ୟାକୁ ଭଲସେ ଧୋଇ ଦେଇଛି। ଆପଣମାନେ ଜହ୍ନିକୁ ପ୍ରଥମେ ଧୋଇଦେବେ, ତାପରେ ଜହ୍ନିକୁ କାଟିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଜହ୍ନିକୁ ଭଲସେ କାଟି ଦେଇଛି, ଏହା ସହିତ ଆଳୁ ବି କିଛି କାଟି ଦେଇଛି। ଆଉ ଏଠି କିଛି ବାଦାମ ନେଇଛି, ଯେଉଁଟାକି କରି କରିବା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଅଦା ରସୁଣ ବି ପେଷ୍ଟ କରିଦେଇଛି। ଆଉ ଏଠି କିଛି ପିଆଜ ଆଉ କିଛି ଗ୍ରୀନ୍ ଚିଲି ବି ନେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମସଲା, ଚିଲି ପାଉଡ଼ର ଆଉ ଚିକେନ୍ ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ନେଇଛି। ଆସନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପ୍ରଥମେ ବାଦାମ ଯେଉଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବାଦାମକୁ ଭଲସେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ବାଦାମ ଧୀରେ ଧୀରେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କାଟିକି ରଖିଥିବା ଆଳୁକୁ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆଳୁ ମୋର ଧୀରେ ଧୀରେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଜହ୍ନିକୁ ଫ୍ରାଏ କରିବା। ହାଲକା ହଳଦୀ ପାଉଡ଼ର ପକାଇବା, ଯାହାଦ୍ୱାରା କି ଜହ୍ନି ଭଲସେ ଫ୍ରାଏ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଆଉ ଜହ୍ନି ମୋର ଭଲସେ ଫ୍ରାଏ ହେଇସାରିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ଆମେ କରି କରିବା ପାଇଁକି ତେଲ ପକାଇବା। କାଟିକି ରଖିଥିବା ପିଆଜ ଆଉ ଗ୍ରୀନ୍ ଚିଲିକୁ ପକାଇବା। ପିଆଜକୁ ଭଲସେ ଫ୍ରାଏ ହେବାକୁ ଏବେ ମୁଁ ସ୍ୱାଦ ହିସାବରେ ଲୁଣ ପକାଇଲି। ଲୁଣ ପକାଇଲେ ପିଆଜଟା ଭଲସେ ଫ୍ରାଏ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଏବେ ମୋର ଧୀରେ ଧୀରେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସେଥିରେ ଚିଲି ପାଉଡ଼ର ପକାଇବି। ଗ୍ରୀନ୍ ଚିଲି ନେଇଛି, ସେଥିପାଇଁ ଆପଣ ଯେଉଁ ହିସାବରେ ରାଗ ପକାଇବେ। ଏବେ ଆମେ ସେଥିରେ ହାଲକା ପାଣି ଦେଇକି ମସଲାକୁ ଧୀରେ ଧୀରେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସେଥିରେ ଧନିଆ ପାଉଡ଼ର ପକାଇଲି। ମସଲାକୁ ଆମେ 10ରୁ 15 ମିନିଟ୍ ଭଲସେ କଷିବା। ଏବେ ଆମେ ସେଥିରେ ଜିରା ପାଉଡ଼ର ପକାଇବା। ହାଲକା ପାଣି ଦେଇକି ମସଲାକୁ ଆମେ ଭଲସେ କଷିବା। ଏବେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ମୋର ଧୀରେ ଧୀରେ କଷି ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସେଥିରେ ଫ୍ରାଏ କରିକି ରଖିଥିବା ଆଳୁ ଆଉ ଜହ୍ନିକୁ ମସଲାରେ ପକାଇବା ଆଉ ଭଲସେ 10ରୁ 15 ମିନିଟ୍ ଭଲ କଷିବା। ହାଲକା ପାଣି ଦେଇକି ଆମେ ମସଲାକୁ ପରିବା ସହିତ ଭଲସେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲା ମୋର ଧୀରେ ଧୀରେ କଷି ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଚିକେନ୍ ମସଲା ଆଡ଼୍ କଲି। ମସଲାକୁ ଆମେ ଧୀରେ ଧୀରେ କଷି ସାରିଲେଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ପରିବା ସିଝିବା ପାଇଁକି ପାଣି ଆଡ଼୍ କଲି। ଏବେ ଆମେ କିଛି ସମୟ ପରିବା ସିଝିବା ପାଇଁକି ଛାଡ଼ିଦେବା। ଏବେ ଫ୍ରାଏ କରିଥିବା ବାଦାମର ବ୍ୟାଟର ପ୍ରସ୍ତୁତ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର କରି ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ବାଦାମର ବ୍ୟାଟରକୁ ସେଇଥିରେ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର କରି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.